ସିନ୍ଧୁ ଓ ଚେନାବ ନଦୀ ପାଣି ଭାରତ ଅଟକାଇବା ପରେ ପାକିସ୍ତାନରେ ହାହାକାର। 24ଟି ସହରରେ ଭୟଙ୍କର ଜଳ ସଙ୍କଟ। ଖରିଫ ଚାଷ ପ୍ରଭାବିତ। ପାକିସ୍ତାନ ପଞ୍ଜାବର 80% ଲୋକ ଚେନାବ ଉପରେ କରୁଛନ୍ତି ନିର୍ଭର। ଆସନ୍ତାକାଲି ସାରା ଦେଶରେ ବାଜିବ ସାଇରନ୍। ସମସ୍ତ ରାଜ୍ୟକୁ ମକଡ୍ରିଲ୍ କରିବାକୁ କେନ୍ଦ୍ରର ନିର୍ଦ୍ଦେଶ। ଆୟୋଜିତ ହେବ ନାଗରିକ ସୁରକ୍ଷା ଅଭ୍ୟାସ। ଶତ୍ରୁ ଆକ୍ରମଣରୁ କିଭଳି ରହିବେ ସୁରକ୍ଷିତ, ଦିଆଯିବ ତାଲିମ। ଜିଦ୍ରେ ଅଟଳ ମମତା ବାନାର୍ଜୀ। ଦୀଘା ଜଗନ୍ନାଥ ମନ୍ଦିର ସାମ୍ନାରେ ପୁଣି ଲାଗିଲା ଜଗନ୍ନାଥ ଧାମ ଲେଖାଥିବା ପୋଷ୍ଟର। ଗତକାଲି ଧାମ ଲେଖା ହଟାଯାଇଥିବା ସୋସିଆଲ ମିଡିଆରେ ସୂଚନା ଦେଇଥିଲେ ବିଜେପି ମିଡିଆ ସେଲ୍ ମୁଖ୍ୟ। ଭୁବନେଶ୍ୱର କଳିଙ୍ଗ ବିହାରରେ ସଡ଼କ ଦୁର୍ଘଟଣା। ରାସ୍ତା ପାର ହେଉଥିବା ବେଳେ ମାଡ଼ିଗଲା ହାଇୱା। ଜଣେ ରାଜମିସ୍ତ୍ରୀଙ୍କ ମୃତ୍ୟୁ। ଗଞ୍ଜାମ ଅଞ୍ଚଳର ଶ୍ରମିକ ଭୁବନେଶ୍ୱରରେ ରହି କରୁଥିଲେ କାମ। ମୁମ୍ବାଇରୁ ଆସି ଓଡ଼ିଶାରେ ଡକାୟତି ପାଇଁ କରୁଥିଲେ ଯୋଜନା। ତିନି ଅନ୍ତରାଜ୍ୟ ଲୁଟେରାଙ୍କୁ କାବୁ କଲା କନ୍ଧମାଳ ସାରଙ୍ଗଗଡ଼ ଥାନା ପୋଲିସ। ସ୍ଥାନୀୟ ଡକାୟତଙ୍କ ସହାୟତାରେ ବଡ଼ ଧରଣର ଡକାୟତି ଉଦ୍ୟମ। ଧରାପଡ଼ିଲେ ମନ୍ଦିର ଲୁଟେରା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମା ବ୍ୟାଘ୍ରଦେବୀ ମନ୍ଦିରରୁ ଚୋରି ଘଟଣାରେ ପୋଲିସକୁ ସଫଳତା। 4 ଜଣ ଗିରଫ, ସୁନା ରୂପା ଅଳଙ୍କାର ଜବତ। ଏବଂ ବାଲେଶ୍ୱର ନୀଳଗିରି ଅଞ୍ଚଳରେ 65 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଆତଙ୍କ। ସିଙ୍ଗିରି, କାଂସ, ଅଯୋଧ୍ୟା, ପାଟଣା ଦେଇ ଗୋପାଳପୁର ଜଙ୍ଗଲମୁହାଁ ହାତୀ। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ।